बोलो वृंदावन बिहारी लाल की। ଅନାଭ୍ୟାସେ ବିଷଂ ଶାସ୍ତ୍ର ଅଜୀର୍ଣ୍ଣ ଭୋଜନ ବିଷମ୍। ଦରିଦ୍ରସ୍ୟ ବିଷଂ କୋଷ୍ଠେ।
ଏ ପିଲେ, ପିଲାମାନେ, ଭଲ ଭଲ ତ? ଭଲ ଭଲ ତ? କିଏ କାଣା କହିଦେବା? କିଏ କାଣା କହିଦେବା? ପୁରା ନାକୁ ସିଗାନ ବାହାରି ଯିବା।
ତୋର କହୁଛି କି ନି? ହସି ଦେ।
ତମକୁ ବତରା ବର୍ଷା ଲାଗିଥିଲା, ବୁଝିଲ କି? ବର୍ଷା ତମର ଲାଗି ଆଉ ଘଣ୍ଟେ ଅଧେ ବର୍ଷି ଦେଇଥିତା। ପୁରା ତାହି ପାଇ ତ।
ପହଲା ଅ ଆ ପଢ଼, ତାରୁ କ ଖ କେ ଯିବ।
ବାବୁ, ରଙ୍ଗୀନ କୀର୍ତ୍ତନଟା ବଡ଼ା ସହଜ ହେ। ଆଉ ବହୁତ କଡ଼ା ହେ। ହଁ। ଯେତ୍କି ସହଜ ହେ, ହେତ୍କି କଡ଼ା ହେ।
ହଁ। ପାଲିଆ ଦେଖ ନା, ପାଲିଆ ଦେଖ।
ଶାସ୍ତ୍ର ପ୍ରମାଣ କରେ।
କାଣା ବୋଲେ?
ଅନଭ୍ୟାସେ ବିଷଂ ଶାସ୍ତ୍ର ଅଜୀର୍ଣ୍ଣ ଭୋଜନ ବିଷମ୍। ପୁରାଣ ଶାସ୍ତ୍ର ଘରେ ରଖିଥିବୁ, ଆଉ କେବେ ସେଟା ଡୁଙ୍ଗି ନାଇଁ ଦେଖିବୁ। ସେଟା ବିଷ ସାଙ୍ଗେ ସମାନ ହେ। ଅଜୀର୍ଣ୍ଣ ଭୋଜନ ବିଷମ୍। ଅଜୀର୍ଣ୍ଣ ପାକ ହେଇଛେ, ଲୋଭେ ତାର ଉପରେ ଫେର ନା ଖାଇବୁ। ସେଟା ବିପଦ ହେଇଯିବା। ପାନି ଟିକେ ଜହ ପିଇବ, ଯଦି ଅଜୀର୍ଣ୍ଣ ପାକ ହେଇଛେ ବେଲେ।
ଆଚ୍ଛା, ଆଚ୍ଛା।
ଦରିଦ୍ରସ୍ୟ ବିଷଂ କୋଷ୍ଠେ। ଯଦି ଘରେ କେଜେ ଚାଉଲ ନାଇନ, ଆଉ ଇଆଡ଼େ କୁଆଁ 15ଟା ପଲେଇ ଆଇଲେ, ସେଟା ଗୁଟେ ବି ବିଷ ସାଙ୍ଗେ ସମାନ ହେ।
ହଁ, ହଁ।
ବୃଦ୍ଧସ୍ୟ ତରୁଣୀ ବିଷମ୍। ବୟସ 80-85 ହେଲା।
ଆଚ୍ଛା, ଆଚ୍ଛା।
ଆଉ ଫେର ଯଦି ନିଜର ଲାଗି ଟୁକେଲ ଖୋଜି ବସଲୁ ବୋଲେ କାଣା ହେବା ଅବସ୍ଥା?
ବହୁତ ଅସୁବିଧା ହେବା।
ହେଟା କାର ଭୁଲ ହେ?
ଭାଇ, କୀର୍ତ୍ତନ କରୁଛ ଏଇଟା?
ହଁ।
କୀର୍ତ୍ତନ ଲେଖା ଲାଗୁଛେ? ହଁ?
ଅଜୟ, ଶୁନ ତ।
ହଁ, ହଁ।
ଅଟା ଲୁନା ଯୌତୁକ ଲାଗି ଜଣେ ବିହା ହେମି ବୋଇଲା ବୋଲେ କାଁ କରବ ସେଟା? ତାର
କିଛି ବାବୁ, ଆସବା ଗୀତ। ଏ ରାମ ନାମ କେ ନାଇଁ କଲେ ତୁଇ ପ୍ୟାର ରେ। ରାମ ନାମ କେ ନାଇଁ କଲେ ତୁଇ ପ୍ୟାର ରେ।
ଯାଇ ଦେ।
ମୌକା ନାଇଁ ମିଲେ ନ, ନାଇଁ ମିଲେ ନ ଆର୍। ମୌକା
ନାଇଁ ମିଲେ ନ, ନାଇଁ ମିଲେ ନ
ଆର୍। ପୁନରପି ଜନନଂ ପୁନରପି ମରଣଂ।
ହଁ।
ପୁନରପି ଜନନୀ ଜଠରେ ଶୟନମ୍। ଇହ ସଂସାରେ ବହୁ ଦୁସ୍ତରେ, କୃପୟା ପାରେ ପାହି ମୁରାରି। ହଁ। ଭଗବାନ ଏ ମଣିଷ ଜନ୍ମ ଦେଇଛନ୍। ଏ ମଣିଷ ଜନ୍ମରେ ଯଦି ଭଗବାନଙ୍କର ନାମ ଗୁଣ କୀର୍ତ୍ତନ ନାଇଁ କରମା, ହଁ, ହଁ। ଭଗବାନଙ୍କର ପୂଜା ଅର୍ଚ୍ଚନା ନାଇଁ କରମା, ହଁ। ତ ଗଲା ଗାଏ, ବଲଦ, ବିଲେଇ, ମୂଷା, କୁକୁର ହେଲେ ଆମେ କରିପାରମା କେଁ?
ହଁ।
ଏଇଟା ମଣିଷ ଜନ୍ମ ଭଗବାନ ଦେଇଛନ୍।
ହଁ, ହଁ।
ଏ ରାମ ନାମ କେ ନାଇଁ କଲେ ତୁଇ ପ୍ୟାର ରେ, ମୌକା ନାଇଁ ମିଲେ ନ, ନାଇଁ ମିଲେ ନ ଆର୍। ରାମ ନାମ କେ
ନାଇଁ କଲେ ପ୍ୟାର ରେ, ମୌକା ନାଇଁ ମିଲେ ନ, ନାଇଁ ମିଲେ ନ।
ରାମ ନାମ କେ ନାଇଁ କଲେ ଆଉ ମୌକା ନାଇଁ ମିଲେ, ମୌକା ନାଇଁ ମିଲେ ନ, ନାଇଁ ମିଲେ ନ। ପ୍ରଶ୍ନ ଗୋଟେ ହେଇଥିଲା, ବେଶୀ ଭିତରୁ ତମକୁ ନା ପଚରେ। ମୁଁ ଖାଲି ପ୍ରଶ୍ନ କରିଥିଲି, ପୂଜାରୀ ଅଇଠା କରୁଛେ, ଆଉ ମହାପ୍ରଭୁକେ ସେଟା ଡେଲି ଲାଗ୍ସି। ମନ୍ତ୍ର କେବେ ଅଇଠା ଆସି ଭାଇ? ଏଟା କୀର୍ତ୍ତନ କରୁଛ, ଅଧିକ ଭାଇ କୀର୍ତ୍ତନ 20-22 ବର୍ଷ ହେଲା ତମର କରବାର, ମୋର ଜାନତେ କେ। ତାର ଆଗରୁ ବି କେତେ ଦିନ କରୁଥିବ ତୁମେ। ମୋର ଜାନବାର ଭିତରେ 20-22 ବର୍ଷ ହେଲା କୀର୍ତ୍ତନ କରବା। ମନ୍ତ୍ର କେବେ ଅଇଠା ଆସି? ଭଗବାନର ନାଁ ଅଇଠା ଆସି? ମୁଇଁ କହିଲି ପୂଜାରୀ କାଣା ଅଇଠା କରସି, ଦାମର ଗୁରସ ଅଇଠା କରସି, ସେଟା ପୂଜାରୀ ଗୁରସ ଅଇଠା କରସି କେଁ? ପୂଜାରୀ ତ ଗୁରସ ଅଇଠା ନାଇଁ କରେ। ଫୁଲ ଭମର ବସୁଛେ, ଭମର ଅଇଠା କରୁଛେ। ମୁଇଁ ଖାଲି କହିଲି ପୂଜାରୀ କାଣା ଅଇଠା କରସି, ମନ୍ତ୍ର କାଣା ଅଇଠା ନା ହୁଏ। ଆଉ ଗୋଟେ ପିରିୟଡ଼ ଚାନ୍ସ ଦେମା, ନାହେଲେ ଯଦି ଉତ୍ତର କହିମି, ସମାଧାନ କରମି ସଭା ଭିତରେ। ପ୍ରଶ୍ନ ପଚରେ ଯେ ପ୍ରଶ୍ନ ମୁଇଁ ରଖିକରି କେତେବେଳେ ନାଇଁ ଯାଏ, ତାର ଉତ୍ତର ଦେମି ଆଉ ଯିମି। ଆଉ ଗୋଟେ ପିରିୟଡ଼ କାଁ ବେଲେ ମନ୍ତ୍ର ତମେ କର, ମନ୍ତ୍ର କେବେ ନୁହେଁ, ମନ୍ତ୍ର କେବେ ଅଇଠା ନାଇଁ ହୁଏ କି ଭଗବାନ ନାମ କେବେ ଅଇଠା ନାଇଁ ହୁଏ। ଆସବା ଭାଇ, ସନ୍ଧ୍ୟା ବସରେ କୀର୍ତ୍ତନ କର, ଯେନ୍ତା କି ଆଜ୍ଞା ମାନଙ୍କୁ ମଜା ଲାଗବା। ଆସବା ଗୋଟେ ଗୀତ ଦେମା, ଫେର ଆଗକେ ବଢମା। ଆଜ୍ଞା କହିଥିଲେ ବିଷୟବସ୍ତୁ ଟିକେ ନେବାର ଲାଗି ଯେ ନାମର ମହିମା, ଏଇ କଳି ଯୁଗେ ନାମ ଛଡା ଅନ୍ୟ କୌଣସି ପନ୍ଥା ନାହିଁ। ତ ଆଜ୍ଞା ଗୋଟେ ପାପୀ ଥିଲା ଅଜାମିଳ, ଆପଣମାନେ ସବେ ନାଁ ଶୁଣିଥିବେ। ଆଜି ଅଜାମିଳ ପାପୀର ବିଷୟ ଟିକେ ଆଲୋଚନା କରମା ଯେ କେଡେ ବଡ ପାପୀ ଗୋଟେ ଅଜାମିଳ ବ୍ରାହ୍ମଣ ଘରେ ଜନ୍ମ ହେଇଥିବା, ଡେଲି ଯାଇକିରି ଶବର ଲେଖେ ପଙ୍କ ମଡ଼କା ମଇନା ଯାଇକିରି ମାରିକି ଡେଲି ଖାଉଥିବା ସେ।
ଆଚ୍ଛା, ଆଚ୍ଛା।
ସେ କେନ୍ତା ଭଗବାନଙ୍କର ନାମ ଗାଇକିରି ଉଦ୍ଧାର ପାଇଛେ। ଭଗବାନଙ୍କର ନାମ ବଳରେ ତାକେ ଯମଦୂତ ମାନଙ୍କର ବିଷ୍ଣୁଦୂତ ମାନେ ଫେରି ଦେଇଛନ୍ ଆଉ ତାକେ ନେଇକି ବିଷ୍ଣୁ ଲୋକରେ ସ୍ଥାପନ କରିଛନ୍। ଅଜାମିଳଙ୍କର ବିଷୟ ଟିକେ ଆଲୋଚନା କର୍ମା। ତାର ଆଗରୁ ଟିକେ ଗୀତ ଆସିବା। ପିରିୟଡ଼ ହେଲା 2 ନମ୍ବର ପିରିୟଡ଼। ଇନ ଗୋଟେ ଓଡ଼ିଶୀଟେ ପହଲା ଦମା ଆଉ ଫେର ଆଗକେ ବଢମା।
ଆଚ୍ଛା। ଅଛି ତ।
କେ ମୁରଲୀ ବଜାଉଛେ।
ଛାଡ଼ ଗୁଲା ଗୁଲା, ଛାଡ଼ ଗୁଲା ଗୁଲା।
ବୃନ୍ଦାବନ ଗୋ କେ ମୁରଲୀ ବଜାଉଛେ।
କହିଛ? ହଁ। ନାମର ମାହାତ୍ମ୍ୟ। ହଁ। ବାହକ ଆଡୁ ବି କିଛି କିଛି ହେବାର କଥା।
ହଁ, ହଁ। ବାବୁ, ଓଡ଼ିଶୀ, ଚମ୍ପୁ, ଇ ବିଷୟ ଚାଲୁଥିବା ବେଲେ ବାହକ ମାନେ ନାଟ ଦବ, ସରିଯାଉ, ତାରପରେ ସେ ଆଲୋଚନା କର୍ମା। ହଁ, ହଁ। ହଁ, ହଁ।
ଆମେ ଠିକ ଅଛି, ଖୋଲ ଖୋଲା କର।
ଓଡ଼ିଶୀ ଗୀତ ଯଦି ଆସୁଥିବା, ଏଥିରେ ମଝିରେ ବାହକ ମାନଙ୍କର କାମ ନାଇଁ ନ। ହଁ। ଓଡ଼ିଶୀ ଗୀତର ଆରମ୍ଭରୁ ଅଛେ, ଯଦି ଶ୍ଲୋକ ଜାଣିଛ ପିଟବ, ନା ନା, ସରିଗଲେ ବଜାବ। ଓଡ଼ିଶୀର ମଝିରେ ଆଉ ବାହକ ମାନଙ୍କର କାମ କିଛି ନାଇଁ, ଖାଲି ବଜାବାଟା। ହଁ, ହଁ। ଏନ୍ତା ପୁରା ଅଛେ। ପାଦ ମୋର। ଫେର୍ କେନ୍ତା ଅଛି ବାବୁ? ଗୀତ ବାଦ୍ୟ ଯେତେବେଳେ ଚାଲୁଥିବା, ଓଡ଼ିଶୀର ମଝିରେ ତୁମେ ଡିଷ୍ଟର୍ବ ନା କର ବାହକ ମାନେ। ହଁ। ମୁରଲୀ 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 ଚିତ୍ର। ବୋଲ ବୃନ୍ଦାବନ ବିହାରୀ ଲାଲ କି। ଏଦିନ ଆରମ୍ଭ ହଉ ବାବୁ। ବାହକ ମାନଙ୍କୁ ଟାଇମ ଦିଆ ହବା ତାର ଜାଗାରେ। ହଁ, ହଁ।
ଆସୁ, ଆସୁ। ବାଦ୍ୟ ଦମା।
ହଁ, ହଁ।
ପ୍ରଥମରେ ଗୁରୁ ବାବୁ। ଗୁରୁ ବ୍ରହ୍ମା, ଗୁରୁ ବିଷ୍ଣୁ, ଗୁରୁଦେବ ମହେଶ୍ୱର। ଗୁରୁ ସାକ୍ଷାତ ପରମ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରବେ ନମଃ। ଶ୍ଲୋକ କେନ୍ତା ଅଛେ? ବନ୍ଦେ ବନ୍ଦେ ଶ୍ରୀ ଗୁରୁ ଗୋବିନ୍ଦେ।
ଗୋବିନ୍ଦେ।
ବନ୍ଦେ ବନ୍ଦେ ଶ୍ରୀ ଗୁରୁ ଗୋବିନ୍ଦେ। ଶତ ଶତ ବାର ପଦାରବିନ୍ଦେ। ରାଧା କୃଷ୍ଣ ରମଣ ରମଣ। ଗୋବିନ୍ଦ ଗୋବିନ୍ଦ ଧ୍ୟାନରେ। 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 ଆସିଦ ବତ୍ରା ବତ୍ରା। ହଁ। ଓଲା ଘାଟ ବାଦ୍ୟ।
ହଁ।
ଜାଣିଛୁ କି ନି?
ଲୁହା ଲୁହି ଲଗେଇଛୁ ବାବୁ, ହାତେ ଦେଖା ତ ଟିକେ। ଇ କିସା ଛୁଟାନ ବାବୁ, ମୁଇଁ ନା ଦେଖବାର। ଆର ବାହାଘ।
ବନ୍ଦେ ବନ୍ଦେ ଶ୍ରୀ ଗୁରୁ ଗୋବିନ୍ଦେ।
ହଁ, ହଁ।
ଶତ ଶତ ବାର ପଦାରବିନ୍ଦେ। ରାଧା କୃଷ୍ଣ ରଡ଼ ରଡ଼ ମନ। ପୁରା ମାତ୍ରା ମାତ୍ରା ମାନେ ଲାଗୁଥିବା।
କ୍ଲିୟର, କ୍ଲିୟର ହୋ।
ହଁ।
ହଁ।
ନାମ ବିଷୟ ଟିକେ ଟିକେ ଧରବ ବୋଲି।
ଆଚ୍ଛା।
ବାହାର ଆଡୁ ବି କିଛି କିଛି ଆବାର କଥା।
ହଉ, ଭଗବାନଙ୍କର ନାମର ବିଷୟରେ କାଣା ଜାଣିଛୁ କହ ତୁଇ ବି।
ଆରେ ନାମ ବୋଲି ଯାର ଦୁଇଟି ଅକ୍ଷର, ସେ ସଂସାର ମଧ୍ୟରେ ସାର।
ସାର।
ସବୁ କଥା ଦିନେ ମିଛ ହେଇଯିବ, ଏ ନାମଟି ସଦା ଅମର।
ଅମର।
ଏ କାଣା ହେଇଥିଲା ଆଜ୍ଞା? କଲି ଯୁଗେ ହିନ୍ଦୁ ଧର୍ମ ବୁଡ଼ିବାକୁ ହେଲା।
ବୁଡ଼ିବାକୁ ହେଲା।
ଅପର ଧର୍ମ ପ୍ରକୃତି ପ୍ରକାଶ ପାଇଲା।
ପ୍ରକାଶ ପାଇଲା।
ନର ଭାବେ ରତ ହେଲେ ତେଜି ନିଜ ଧର୍ମ।
ହଁ, ହଁ।
ନାମ ଭଜନ ଛାଡ଼ିଲା କରିବା ସତ୍କର୍ମ। ସେହି ଗତି ଦେଖି ପ୍ରଭୁ ମନରେ ଚିନ୍ତିତ। ନାମ ଭଜନ କରିନ ପୁନଃ ଧର୍ମ ପ୍ରତିଷ୍ଠିତ। ଏନ୍ତା ହେଇଥିଲା। ଆଉ ପ୍ରାତି ହେଲା ନା ହୁଏ। କାହାର ଘରରେ ଏତିକି ଛୁଆରେ ବାବୁ? ଛୋଟ ପରିବାର ସୁଖୀ ପରିବାର ବୋଲେ। ଜାଣିଛୁ କି? ଆସିଲେ। ଚଟନି କେନ୍ତା ଅଛି? ବାହାରଟା ଟିକେ ବେଶୀ ପାକେ ପାକେ ଅଛି। 4 ଦିନ ହେଲାନ ନୁହେଁ ଗାଧେ ଲେଖା ଲାଗୁଛେ। ଟିକେ ଟିକେ ଗନ୍ଧି ବସୁଛେ। ତୋତେ ଗାଧବାର ଚଟନି।
ହଁ, ହଁ, ବାଧ୍ୟ ହବ, ବାଧ୍ୟ ହବ।
ଗାଧି ବୁଡ଼ି କିରି ଗୁନ୍ଦଲା ଗୁନ୍ଦଲି, ବିନ ଗାଧି ବୁଡ଼ି କେନ୍ତା ହେତା? ଗାଧି ବୁଡ଼ି କିରି ଗୁନ୍ଦଲା ଗୁନ୍ଦଲି, ବିନ ଗାଧି ବୁଡ଼ି ରେ ନା, ଛଲା ଲା ଲା ଲା, ଟପ ଟପା।
କେନ୍ତା ହେତା?
ଟପା ଟପା। ଟପ ଟପା। ଟପା ଟପା। ଆସିରେ। ଚଟନି ଆସିରେ। ଏ। ଦିନ ଛଲା ଲା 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 ବୋଲୁଥିବ।
ହେବା କାଁ ବୋଲ ତୋର ଦ୍ୱାରା?
ଛାଡ଼ିଦେବା ଆଉ? ଆସିବା?
ଯେ ବାହାଘ ମାନେ ହେଇଛୁ ଆଜ୍ଞା।
ହଁ, ହଁ।
ପ୍ରଶ୍ନ ମାନେ ଗୁଟେ ଗୁଟେ ଅଛେ।
ହଁ, ଅଛେ।
ଆମର ବାହାଘ ମାନଙ୍କର ଲକ୍ଷଣ ଅଛେ।
ହଁ। ହବ ନା, ନାଡ଼େ ବି ଶୁଭୁଛେ ତୋର କଥାଟା। ହଁ, କହ।
ଆମର ବାହାଘ ମାନଙ୍କର ଲକ୍ଷଣ ଅଛେ। ହଁ। 12ଟା ଲକ୍ଷଣ ଅଛେ। ହଁ। ସେଥିର ଭିତରୁ ତିନି ଚାରିଟା କହି ଦଉଛେ। ହଁ। ଅନୁରାଗ, ରସିକ, ଭାବକ, ରଞ୍ଜକ। ବାକିଟା ଟିକେ ଜାନିଛ ବୋଲେ କହବ।
ଆଉ ଆଗକେ ଗୁଟେ ଯୋଡ଼େ।
ଆଜ୍ଞା ମାନେ ଟିକେ ସାକ୍ଷୀ ଅଛନ୍। ହଁ। ଚିନ୍ତା କରିବେ। ହଁ। ମୋର ବିଦ୍ୱାନ ମଣ୍ଡଳୀ ଅଛନ୍।
ପାଖରଟା ମାରିଛେ ବୋଲେ ଗୁନ୍ଦଲେ ହେବ।
ହଁ।
ଛାଡ଼ି ଦିଅ।
ସେ ଚାର ଖୁଟିଆଟା ହବ। ହଁ।
ବୋଲ ବୃନ୍ଦାବନ ବିହାରୀ ଲାଲ କେ। ପ୍ରଭୁ ମୋର ଠାକୁର, ପ୍ରଭୁ
ମୋର ଠାକୁର।
ପ୍ରଭୁ ମୋର ଶ୍ୟାମ ସୁନ୍ଦର।
ପ୍ରଭୁ ମୋର ଶ୍ୟାମ ସୁନ୍ଦର।
ଏଇ ହୃଦୟ ମନ୍ଦିରେ ମୋର ବିରାଜ କର।
ଏ ହୃଦୟ ମନ୍ଦିରେ ମୋର ବିରାଜ କର।
ଏ ହୃଦୟ ମନ୍ଦିରେ ମୋର ବିରାଜ କର।
ଏ ହୃଦୟ ମନ୍ଦିରେ ମୋର।
ପ୍ରଭୁ ମୋର। ବୋଲ ବୃନ୍ଦାବନ ବିହାରୀ ଲାଲ କେ। ଜୟ। ମାନେ ବିଷୟ ଦେଇଛନ୍ ବାବୁ, ନାମ ମାହାତ୍ମ୍ୟ। ହଁ। ବିଷୟ ଆରମ୍ଭ କରମା, ହଁ। ଫେର ଆଗକେ ଯିମା। ହଁ। ଶୁଣ ଶୁଣ ସୁଜ୍ଞ ଜନେ, ଅତି ଆନନ୍ଦିତ ମନେ।
ଅତି ଆନନ୍ଦିତ ମନେ, ଅତି ଆନନ୍ଦିତ ମନେ।
କୀର୍ତ୍ତନ କରୁଛ ଭାଇ, କୀର୍ତ୍ତନ ସେ ହିସାବେ କର। ଦେଖ ଆଜ୍ଞା ମାନେ ଯେନ୍ ବସିଛ, ଇ ପାଖଟା ସବୁ 200 ଟଙ୍କା ଟିକଟ ଏଇଟା। ହଁ। ଆଉ ଦେଖ, ଫେର ବାଲକୋନି ଉପରେ ଅଛନ୍, ଚୌକି ଦେବା 500 ଟଙ୍କା ଟିକଟ। ହଁ। ହେନ୍ତା ଟିକଟ ମାନେ କାଟିକି ଆଜ୍ଞା ମାନେ ଦେଖି ଆସିଛ। ହଁ। କୀର୍ତ୍ତନ ସେ ବଦଲେ କର ଯେ ଟିକେ ମଜା ଲାଗବା।
ହଁ, ହଁ।
ଆଉ ଯେତେବେଳେ ହେଲେ ଗୁନ୍ଦରେ ହେଲେ ତମେ ନା କର।
ହଁ।
ଅକ୍ଷର ଗୋଲ ନାଇଁ।
ଗାଡ଼ି ଛାଡ଼।
ଛାଡ଼ ନାଇଁ ହେବା।
ବୁଝିଲୁ?
ହଁ।
ଶୁଣ ଶୁଣ ସୁଜ୍ଞ ଜନେ, ଅତି ଆନନ୍ଦିତ ମନେ।
ଅତି ଆନନ୍ଦିତ ମନେ, ଅତି ଆନନ୍ଦିତ ମନେ।
ଯା ଶ୍ରବଣେ ପାପ ତାପ ହେବ ବିନାଶ।
ଶୁଣ ଶୁଣ ସୁଜ୍ଞ ଜନେ, ଅତି ଆନନ୍ଦିତ ମନେ।
ଯା ଶ୍ରବଣେ
ପାପ ତାପ ହେବ।
ସୁଧା ଠାରୁ ଅଟେ ଶ୍ରବଣ, ଶୁଣେ ତୋତେ ଅପବାଦ।
ସୁଧା ଠାରୁ ଅଟେ ଶ୍ରବଣ, ଶୁଣେ ଅପବାଦ।
ଶ୍ରବଣ କର ହେ ସାଧୁ ମାନସ।
ଶୁଣ ଶୁଣ
ଏ କାଣା ଅଛି? ଇଟା ରାଗ ହଉଛେ ଚୋଖୀ। ଚୋଖୀ କେତେ ପ୍ରକାର ଟିକେ ଆଲୋଚନା କରବ ଭାଇ। 20-22 ବରଷ ହେଲା କୀର୍ତ୍ତନ କରୁଛ, ଏଇଟା ଚୋଖୀ ରାଗରେ ଗୀତ ହଉଛେ। ଚୋଖୀ କେତେ ପ୍ରକାର, ଆଉ ଚାରିଟା ଚୋଖୀର ନାଁ ଟିକେ କହବ। କେନ୍ତା ମୁଦ୍ରା ଅଛି? ମୁଁ ମୂର୍ଖ କିଛି ନ ଜାଣେ, ମୁଁ ମୂର୍ଖ କିଛି ନ
ଜାଣେ,
ମୁଁ ମୂର୍ଖ କିଛି ନ ଜାଣେ,
ମୁଁ ମୂର୍ଖ କିଛି ନ ଜାଣେ।
ପ୍ରଭୁଙ୍କର ଗୁଣ ଗାଥା କହିବା ପାଇଁ।
ଶୁଣ ଶୁଣ
ଶୁଣ ଶୁଣ ସୁଜନେ, ହରିବଂଶରେ ବାବୁ, ଗୋଟେ ପଦଟେ ଅଛି, ଏକ ରାମ ନାମ ଯେତେ ପାତକ ନାଶଇ, ଏତେ ପାପ ସଂସାରରେ କେହି କରି ନାହିଁ। ଇ ପଦଟାକେ ଆଜ୍ଞା ଧ୍ୟାନ ଦଉନ୍, କାଣା ଲେଖା ହେଇছে ଯେ ଏକ ରାମ ନାମ ଯେତେ ପାତକ ନାଶଇ, ଏତେ ପାପ ସଂସାରରେ କେହି କରି ନାହିଁ। ଗୋଟେ ରାମ ନାମ ଯେତିକି ପାପ ଆମର ଖଣ୍ଡନ କରୁଛେ, ଆମର ଜୀବନ ଭିତରେ ଆମେ ଏତିକି ପାପ କରି ନା ପାରୁ। କେନ୍ତା କେନ୍ତା ପଦ ମାନେ ଅଛେ ବାବୁ। ଆସବା। ଆରେ କନ୍ୟାକୁବ୍ଜ ନାମ ଏକ ତହିଁ ରାଜ୍ୟ ଥିଲା।
ରାମ ନାମ କୃଷ୍ଣ ନାମ ଭଜୁଥାଏ।
ଉତ୍ତରପ୍ରଦେଶ, ଭାରତର ବର୍ତ୍ତମାନ ଉତ୍ତରପ୍ରଦେଶ ଆମେ ଯାହାକେ କହୁଛୁ, ସେନ ଗୋଟେ କନ୍ୟାକୁବ୍ଜ ବୋଲି ଗୋଟେ ରାଜ୍ୟଟେ ଥିଲା, ଗୋଟେ ଛୋଟିଆ ରାଜ୍ୟଟେ। ଆରେ କନ୍ୟାକୁବ୍ଜ କେନ୍ତା ବାହାରକେ ଜନ୍ମ ହେଲୁ ମୋର ଘରେ ରେ ବାବୁ, ଏ ବୁଢ଼ା ବୟସ ମତେ ମୋର ରିଟର୍ନ ନେଲା ଟାଇମ ଥି ଫେର ଦେଖ ତ କେନ୍ ଭୁରକୁଟି ମାନେ କରବାର କେ ହଉଛେ ଯେ କେଡ଼େ ମଜା ଶାନ୍ତିରେ ମୁଇଁ ଥିଲି। କେନ୍ତା ପତ୍ର ଅଛି ବାବୁ? ଆରେ ଅଜାମିଳ। ସେ କନ୍ୟାକୁବ୍ଜ ରାଜ୍ୟରେ ଗୋଟେ ବ୍ରାହ୍ମଣ ପରିବାରରେ ଜନ୍ମ ଗ୍ରହଣ କରିଛନ୍ ଅଜାମିଳ ବାବୁ, ଯେନ୍ଟାକି ଆମେ ଅଜାମିଳ ପାପୀ ବୋଲିକିରି ଆମେ ଅନେକ ଜାଗାରେ ଶ୍ରବଣ କରିଛୁଁ ବା କହୁଛୁ ଯେ ପାପୀ ନାମରେ ଅଜାମିଳ, ଯେ କି ନାରାୟଣ ନାମ ଜପ କରି କରି ସେ ଭଗବାନଙ୍କୁ ସେ ପାଇଥିଲା। ତ କେନ୍ତା ପତ୍ର ଅଛି?
ଅଛି।
ବ୍ରାହ୍ମଣ ଦମ୍ପତି ଅଛନ୍ ବାବୁ ସେଇ ଗ୍ରାମରେ, ସେ ରାଜ୍ୟର ଗୋଟେ ଗ୍ରାମରେ ବ୍ରାହ୍ମଣ ଦମ୍ପତି ଅଛନ୍। ବିବାହର ଅନେକ ବର୍ଷ ବିତି ଯାଇଥିଲେ ମଧ୍ୟ ତାଙ୍କର ଘରେ କୌଣସି ସନ୍ତାନ ସନ୍ତତି ନା ହେଉଥିଲେ।
ହଁ ହଁ।
କିଏ ଯେନ୍ ଘରେ ଅଜାମିଳ ଜନ୍ମ ହେବେ, ତାଙ୍କର ବାପା ମାଙ୍କର କଥା କହୁଛେ, ଜନ୍ମ ନା ହଉଥିଲେ।
ହଁ ହଁ।
ତ ଭଗବାନଙ୍କର ନୀତି ପୂଜା ଧ୍ୟାନ ଅର୍ଚ୍ଚନା କରୁଛନ୍ ବାବୁ।
ହଁ, ହଁ।
ବିଷ୍ଣୁଙ୍କର ଆଗରେ ଗୁହାରି କରୁଛନ୍ ଯେ ହେ ପ୍ରଭୁ, କେନ୍ତା କରି ଗୋଟେ ଆମର ଘରେ ଗୋଟେ ପୁତ୍ର ବା ପୁତ୍ରୀ ସନ୍ତାନଟେ ଆମକୁ ଦିଅ, ଯେନ୍ଟା କି ସଂସାରରେ ଆମକୁ ଅପମାନ ସହବାର ନାଇଁ ପଡେ।
ହଁ, ହଁ। ହଁ, ହଁ।
କାଁ କରିଲେ ଯାହା ଘରେ ଛୁଆ ପିଲା ନାଇଁ ହଉଥିସି, ଗାଁ ଗୁଡା ମାନେ କେତେ ବହୁତ
ହଁ, ଟାହି ଟାପରା କରସନ୍।
ଟାହି ଟାପରା କରସନ୍ ବାବୁ। ସେଥିଲାଗି ଭଗବାନ ବିନତି କରୁଛନ୍। କାଁ ବୋଇଲେ କରି ନମୋ ନାରାୟଣ ରାମ କୃଷ୍ଣ ଦାମୋଦର କେଶବ ଅନନ୍ତ ହରି ଶ୍ୟାମ ଚକ୍ରଧର। ନମୋ ନାରାୟଣ ଶ୍ୟାମ ଚକ୍ରଧର କେଶବ ଅନନ୍ତ ହରି।